ପ୍ରସଞ୍ଜିତ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା। ଯେଉଁ ବଡ଼ ଖବରକୁ ନେଇ ଆମେ ଚର୍ଚ୍ଚା କରୁଛେ, କାରଣ ଏ ଖବର ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଗତ ବର୍ଷ 4 ଜଣଙ୍କୁ ଗିରଫ କରାଯାଇଥିଲା, 2015ରେ ଜଣକୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ଯେଉଁ ସିନିୟର ଟେକ୍ନିକାଲ ଅଫିସର ଗିରଫ ହୋଇଛନ୍ତି, ପାକିସ୍ତାନରୁ ହିଁ ହନି ଟ୍ରାପ୍ ଲିଙ୍କ ସାମ୍ନାକୁ ଆସୁଛି। ଏସବୁକୁ ନେଇ ପୋଲିସ କଣ କହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଟେକ୍ନିକାଲ ଅଫିସର ଜଣକ ରହିଛନ୍ତି ଆଇଟିଆଇର, ସିଏ ଦିନେ ଦୁଇ ଦିନ ନୁହେଁ କି ମାସେ ନୁହେଁ, ଦୀର୍ଘ ଏକ ବର୍ଷ ଧରିକି ପାକିସ୍ତାନ ଗୁଇନ୍ଦା ସହିତ ଯୋଗାଯୋଗରେ ଥିଲେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହ୍ୱାଟ୍ସଆପ୍, ସୋସିଆଲ ମିଡିଆ ମାଧ୍ୟମରେ ଦେଇଛନ୍ତି। ତ ଆକୁ ଅଭିଯୋଗକୁ ନେଇକି ଯୋଉ ଟେକ୍ନିକାଲ ଅଫିସର ରହିଛନ୍ତି ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଏନେଇକି ମଧ୍ୟ କାଲି କୋର୍ଟରେ ଚାଲାଣ କରାଯିବା ପରେ ତାଙ୍କୁ ତାଙ୍କର ଯୋଉ ଜାମିନ ରହିଥିଲା, ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ବର୍ତ୍ତମାନ ସମୟରେ 14 ଦିନିଆ ବିଚାର ବିଭାଗ ହାଜତକୁ ପଠା ଦିଆଯାଇଛି। ତ ଏନେଇକି ମଧ୍ୟ ଅଧିକ ପଚରାଉଚରା କରିବା ପାଇଁ, ଅଧିକ ତଦନ୍ତ କରିବା ପାଇଁ ରିମାଣ୍ଡ ପାଇଁ ମଧ୍ୟ ପୋଲିସ ଆବେଦନ କରିଛି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା, ଯୋଉ ପ୍ରତିରକ୍ଷା ବିଭାଗର ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେଇଛି, ତ କୋଉ କୋଉ ତଥ୍ୟକୁ ଲିକ୍ ହେଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ଯୋଉ ମିସାଇଲ ଟେଷ୍ଟ ହୁଏ ପ୍ରତିରକ୍ଷା ବିଭାଗର, ସେସବୁ ତଥ୍ୟ ଲିକ୍ ହୋଇଛି କି ନା, ଏବଂ ଯୋଉ ମୋବାଇଲକୁ ଜବତ କରାଯାଇଛି ଯୋଉ ଟେକ୍ନିକାଲ ଅଫିସରର, ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ଏଥିସହିତ ତାଙ୍କ ସହିତ ଆଉ କୋଉମାନେ ସହଯୋଗୀ ଥିଲେ, ତ ସେସବୁ ସହଯୋଗୀମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା, ଆଜି ମାନ୍ୟବର କୋର୍ଟ କେତେ ଦିନ ତାଙ୍କୁ ଆଜି ରିମାଣ୍ଡ ଆବେଦନର ଶୁଣାଣି କରୁଛନ୍ତି ଏବଂ କେତେ ଦିନ ରିମାଣ୍ଡ ଦଉଛନ୍ତି।
ପ୍ରସଞ୍ଜିତ, ଯାହା ଆପଣ କହୁଛନ୍ତି କି ଯେଉଁଭଳି ଭାବରେ ଯଦି କହିବା 14 ଦିନିଆ ରିମାଣ୍ଡ ନେଇ ତାକୁ ପଚରାଉଚରା କରାଯିବ, ବଡ଼ କଥା ହେଲା ଯୋଉ ହନି ଟ୍ରାପ୍ କଥା କୁହାଯାଉଛି ପାକିସ୍ତାନର ରାୱଲପିଣ୍ଡିରୁ, ସେ ନେଇ ଯାଞ୍ଚ ପରେ କଣ ସୂଚନା ମିଳିଛି? କାରଣ ଏ ଘଟଣା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ହନି ଟ୍ରାପ୍ ଲିଙ୍କ କଥା ସାମ୍ନାକୁ ଆସିଛି।
ହଁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ପୂର୍ବରୁ ଯୋଉ ଈଶ୍ୱର ବେହେରା ଗିରଫ ହୋଇଥିଲେ 2015 ମସିହାରେ, ସିଏ ମଧ୍ୟ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରୁଥିଲେ ଏବଂ ସେଇ ଅଭିଯୋଗକୁ ଆଧାର କରିକି ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଗତ ବର୍ଷ ଯଦି ଦେଖିବେ, ଯୋଉ କ୍ୟାଜୁଆଲ କର୍ମଚାରୀମାନେ ରହିଥିଲେ 4 ଜଣ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତ ବର୍ତ୍ତମାନ ସମୟରେ ଆମେ କହିପାରିବା, ଏଇ ଯୋଉ ସିନିୟର ଟେକ୍ନିକାଲ ଅଫିସର ରହିଛନ୍ତି, ସିଏ ମଧ୍ୟ ସମାନ ଅଭିଯୋଗରେ ଗିରଫ ହୋଇଛନ୍ତି। ତ ବର୍ତ୍ତମାନ ସମୟରେ ପାକିସ୍ତାନର ଯୋଉ ରାଉଲପିଣ୍ଡିରୁ ଗୋଟେ ନେଟୱାର୍କ ହଉଥିଲା, ଯୋଉ କଥା କୁହାଯାଉଛି, ସେଠାରେ ହିଁ କିଛି ଯୁବତୀମାନେ ଗୋଇନ୍ଦା ସଂସ୍ଥା ମାଧ୍ୟମରେ ସେ ଏଇ ଅଫିସରଙ୍କ ସହିତ ଚାଟିଂ କରୁଥିଲେ ଏବଂ ପ୍ରଲୋଭନ ଦେଖାଇକି ବିଭିନ୍ନ ତଥ୍ୟ ହାତଉଥିଲେ। ବର୍ତ୍ତମାନ ସମୟରେ ଏଇ ଯୋଉ ଟେକ୍ନିକାଲ ଅଫିସର କିଛି ଟଙ୍କା ନେଇଛନ୍ତି କି, ତାଙ୍କୁ କିଛି ପ୍ରଲୋଭନ ଦେଖାଯାଇଛି କି ନା, ତ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି। ଯେହେତୁ ପ୍ରତିରକ୍ଷା ବିଭାଗ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ରହିଛି, ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତ ତଦନ୍ତରେ ଯେହେତୁ ବାଧା କୌଣସି ପ୍ରକାର ନ ସୃଷ୍ଟି ହୁଏ, କୌଣସି ତଥ୍ୟ ଲିକ୍ ନ ହୁଏ, ପୋଲିସ ସମ୍ପୂର୍ଣ୍ଣ ଭାବେ ଜାତୀୟ ସ୍ତରରେ ମଧ୍ୟ ସାହାଯ୍ୟ ନେଇଛି, ଏନ୍ଆଇଆର ମଧ୍ୟ ସାହାଯ୍ୟ ନେଇଛି। ତ ବର୍ତ୍ତମାନ ଯେହେତୁ କୌଣସି ତଦନ୍ତରେ ବାଧା ନ ଉପୁଛି, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଆଜି ଯଦି ମାନ୍ୟବର କୋର୍ଟ ରିମାଣ୍ଡର ଆବେଦନକୁ ଗ୍ରହଣ କରନ୍ତି ଏବଂ ରିମାଣ୍ଡ ଦିଅନ୍ତି, ତ ପରବର୍ତ୍ତୀ ସମୟରେ ଆଜିଠାରୁ ଯଦି ପୋଲିସ ରିମାଣ୍ଡରେ ଆଣେ ଏବଂ ଅଧିକ ତଦନ୍ତ ମଧ୍ୟ ଆଗକୁ ଜାରି ରଖିବ ଏବଂ ଛାନଭିନ ମଧ୍ୟ କରିବ।
ପ୍ରସଞ୍ଜିତ, ଯାହା ଆପଣ କହୁଛନ୍ତି ଛାନଭିନ ଆଗକୁ କରାଯିବ ଏବଂ ଏ ଖବରକୁ ନେଇ ହୁଏତ ଆମେ ଚର୍ଚ୍ଚା ଏଥିପାଇଁ କରୁଛେ ଏବଂ ଏ ଘଟଣା ପ୍ରଥମ ଥର ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି, ବାରମ୍ବାର ତଥ୍ୟ ଲିକ୍ ହେଉଛି ଏବଂ ଯେଉଁ ତଥ୍ୟ ଗୁଡ଼ିକ ଯାଉଛି ତାହା କହିପାରିବା ଆମ ରାଜ୍ୟ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ତଥ୍ୟ ଗୁଡ଼ିକ ଯଦି ପାକିସ୍ତାନ ଯାଉଛି ତାହେଲେ ତ ଅତି ଭୟଙ୍କର ସ୍ଥିତି ଏହା। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆଲୋଚନା କରିବା ଆପଣଙ୍କ ସହିତ। ବର୍ତ୍ତମାନ ସତ୍ୟଜିତ।